ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋର ମାଆଙ୍କୁ ମଧ୍ୟ ଆଗ ପ୍ରଣାମ କରୁଛି। ବୟସ କେବେ ଅନାଏନି ମନୁଷ୍ୟକୁ। ଜନ୍ମ ପୁରୀରେ, ମା ଦେଇଥିଲେ ନାଁ ସୁଦର୍ଶନ। କ'ଣ କରିବି ଭାବି ପାରିନଥିଲି। 8 ବର୍ଷରେ ବାପା ମରିଗଲେ। ତାପରେ କେମିତି କ'ଣ କରିବି, କିଛି ସମୟ ଜୀବନର ଅତିବାହିତ କରେ କିଛି କାହାର କାମ କରି। ଦଶଣା ମିଳେ, ଅଧା ସମୟ ପାଠ ପଢ଼େ, କିଛି ସମୟ ମୂର୍ତ୍ତି କଳା ଶିଖେ। ପରିବାର ତ ବୋଝ ତ ନିଶ୍ଚିତ ଅଛି। ତେଣୁ ଆଜି ଆପଣମାନଙ୍କୁ କହିବି ଓଡ଼ିଶାର କଥା। ଏଠି ଆଜି ଶ୍ରୀମତୀ ସୁଲତା ଦେଓ ଅଛନ୍ତି, ରାଜ୍ୟସଭା ମେମ୍ବର। ବହୁତ ଖୁସି ହେଲା ତାଙ୍କୁ ଆଜି ପ୍ରଥମ ଥର ଦେଖିଲି, ଯଦି ତାଙ୍କ ନାଁ ଶୁଣିଥିଲି। ଆଜି ଓର୍ମାସର ତାରିଣୀ ବାବୁ ତ ମୋ ପୁଅର ସାଙ୍ଗ। ଗୋଟିଏ ଆଙ୍ଗୁଠି ହେଲେ ଭାଙ୍ଗିଯାଏ, କିନ୍ତୁ ଚାରି ପାଞ୍ଚଟି ଆଙ୍ଗୁଠିକି ଭାଙ୍ଗିବା ବହୁତ କଷ୍ଟ। ମୋ ପିଲାମାନଙ୍କୁ ଏଇଆ ଶିଖେଇଥିଲି ଯେ ତୁମ ବାପା ପାଖରେ ଗୋଟେ ଭଙ୍ଗା ସାଇକେଲ ଥିଲା 6 ଟଙ୍କାର, କିନ୍ତୁ ତୁମେ ଆଜି କେତେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛ। ସେ ହେଉଛି କାହାର? ଏଇ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଗୋଟିଏ ଗୋଟିଏ ବିନ୍ଦୁ ପାଣି ଦେଇ ଯେଉଁ ବିନ୍ଦୁ ସାଗର କରିଛନ୍ତି, ତା ଦେହରୁ କିଞ୍ଚିତ ମାତ୍ର ତୁମ ପରିବାରକୁ ଆସିଛି। ଭୁଲିବନି ଓଡ଼ିଶାର ଲୋକଙ୍କୁ। ପରେ ବମ୍ବେ, ଦିଲ୍ଲୀ, କଲିକତା ବା ସାରା ପୃଥିବୀର ଲୋକ ଜାଣିଲେ ତୁମକୁ, କିନ୍ତୁ ପ୍ରଥମ ତୁମକୁ ଦେଇଛି ଓଡ଼ିଶା। ତେଣୁ ମୁଁ ଗୋଟିଏ କଥା କହିବି, ବହୁ ପୂର୍ବରୁ ମୁଁ ଜାଣିଛି ଓର୍ମାସ ବହୁତ ବିଧ କାର୍ଯ୍ୟ କରୁଛି। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ। ହଠାତ୍ ଦିନେ ପୁରୀରୁ ବ୍ରହ୍ମଗିରି ଯାଉଥିଲେ, ମୋ ଘରକୁ ଓହ୍ଲେଇ ପଡ଼ିଲେ। କହିଲେ, ଏ ତ ବହୁତ ସୁନ୍ଦର କାର୍ଯ୍ୟ ହେଉଛି, ତୁମେ ଭୁବନେଶ୍ୱରକୁ କାହିଁ ଆସୁନ? ମୁଁ କହିଲି, ଯିବି ଆଜ୍ଞା, ଆପଣ ଯଦି ଗୋଟିଏ ଜାଗା ଦେବେ ମୁଁ ଯିବି। ଜାଗାଟିଏ ଦେଲେ। ଜାଗା ତ ନେଇପାରିଲୁ ନୁହେଁ, କାହିଁକିନା ସରକାର ଯେତେବେଳେ ଜାଗା ଦେଲେ ବହୁ ମୂଲ୍ୟ ତାପରେ କଲେ। ମୁଁ କହିଲି, ଟିକେ ଆଜ୍ଞା କମେଇ ଦିଅନ୍ତୁ। ବିଜୁ ବାବୁ ଥିଲେ ସେତେବେଳେ, ତାଙ୍କୁ କହିଲି। ବିଜୁ ବାବୁ କହିଲେ, ପଦ୍ମଚରଣ ସାମନ୍ତସିଂହାର ବାବୁ ଆସିଛ, ୟାଙ୍କୁ ଜାଗାଟା ଫ୍ରିରେ ଦେଇଦିଅ ସୁଦର୍ଶନକୁ, ଭଲ ସ୍ପୋର୍ଟସମ୍ୟାନ୍ ବି ଥିଲା ପୁରୀର। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଫ୍ରିରେ ନେବିନି, କିଛି ପଇସା ଦେଇ ନେବି। ତ ଯାହା ହଉ ପଇସା ଦେଇକିରି ନେଲି। ନିଜ ବାବଦରେ ବେଶୀ କହିବାର ନାହିଁ। ଆଜି ଓର୍ମାସକୁ ମୁଁ ବହୁ ଆଗରୁ ଜାଣିଛି। ଯଦି ଓର୍ମାସ କିଛି ବହୁ କିଛି କାର୍ଯ୍ୟ କରୁଛି, ଏ କଳା କ୍ଷେତ୍ରକୁ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଓର୍ମାସ ଗାଁ ଗହଳିରୁ ଯେଉଁମାନଙ୍କୁ କେହି ଦେଖିନାହାନ୍ତି, ଯେଉଁମାନଙ୍କୁ ଚିହ୍ନନ୍ତିନି, ଯେଉଁ ବୁଣାକାରମାନଙ୍କୁ, ଯେଉଁ ଶିଳ୍ପୀମାନଙ୍କୁ, ତାଙ୍କର ବିଭିନ୍ନ ପ୍ରକାର ପ୍ରଗତିରେ ଓର୍ମାସ ପ୍ରଥମ ତାର ଭାଗ ହେଉଛି ବହୁତ ବଡ଼। ମୁଁ ଭାବିଲି ତ ଆମେ କିଛି କରିବା। ତେଣୁ ଆଜି ତାଙ୍କୁ ପାଇକିରି ମୁଁ ବହୁତ ଖୁସି। ଓର୍ମାସର ସିଇଓ ଶ୍ରୀ ଗୁହାଙ୍କୁ ତାଙ୍କୁ କହିଥିଲି ଯେ ଆପଣ ବୃହତ ବଡ଼ ଗୋଟିଏ ଅନୁଷ୍ଠାନ, ଆମେ ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ବେଳେ ଗୋଟିଏ ଗୁଣ୍ଡିଚି ମୂଷା ପାଣିରେ ବୁଡ଼ୁଥିଲା, ବାଲିରେ ଗଡ଼ୁଥିଲା ଏବଂ ଝାଡ଼ି ଦେଉଥିଲା, ଭଗବାନଙ୍କ ପାଦକୁ ଟିକେ କେମିତି ନରମ ହଉ, ଚାଲି ଚାଲି ଶ୍ରୀଲଙ୍କାରେ ପହଞ୍ଚିବେ। ଯଦି ମୋତେ କିଛି ଆପଣଙ୍କର ସହଯୋଗ ମୁଁ କାମନା କରୁଛି, ତାହେଲେ ଆପଣଙ୍କ ସାଙ୍ଗରେ ମିଶି କାର୍ଯ୍ୟ କରିବା। ଓଡ଼ିଶା ସରକାର 10 ବର୍ଷ ହେଲା ଖଣ୍ଡିଏ ପଥର କାହାକୁ ଆଉ ଦେଲେ ନାହିଁ, ବୋଧେ ଭୁଲ ହେଇଯାଇଥିଲା ତାଙ୍କର। ତା ପାଇଁ ବହୁତ ପ୍ରକାର ମୁଁ ସରକାର ସାଙ୍ଗରେ ଏ ବାବଦରେ ବହୁତ ଉଚ୍ଚବାଚ ବି ହେଇଛି, ନବୀନ ସରକାରଙ୍କ ସାଙ୍ଗରେ ବି ଉଚ୍ଚବାଚ ହେଇଛି। ସେ ଦିନେ ଯାଇଥିଲେ ମୋ ଘରକୁ, କହିଲେ, ଏତେ ବଡ଼ ମୂର୍ତ୍ତି 3000 ଟନ୍ର କାହା ପାଇଁ କରୁଛ? ମୁଁ କହିଲି, ଏଇ ଯେଉଁ ସାମ୍ନାରେ ଜୈନ ଲୋକମାନେ ଆସିଛନ୍ତି ତାଙ୍କ ପାଇଁ ତିଆରି ହେଇଛି, ଏଇଟା ଯିବ ଆପଣଙ୍କ ହାତରେ। ଆଜି ଗୋଟିଏ ଫୁଲ ଦେଲେ ସେମାନେ ୟାକୁ ନେବେ। 40 ଜଣ ଲୋକ 13 ବର୍ଷ କରିଥିଲୁ। ନା ନା ନାଇଁ, ତୁମକୁ ସମସ୍ତ ସୁବିଧା ଦିଆଯିବ। ଆଜି ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ବହୁତ ପ୍ରଗତିରେ ଆଜିକି ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ତାକୁ ନବୀକରଣ କରୁଛନ୍ତି। ଏଇ ଶିଳ୍ପୀମାନେ ସେଥିରେ ଲାଗିଛନ୍ତି, ଶିଳ୍ପୀମାନଙ୍କ ପେଟ ଚଳୁଛି। ଆଗକୁ ବି ବହୁତ ଭଲ ହେବ। ଓଡ଼ିଶା ସରକାର ବହୁତ କିଛି କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ଆମେ ସହଯୋଗ କଲେ, ତାଙ୍କୁ ମନେ ପକେଇଲେ, ଯେଉଁ ଓଡ଼ିଶା ସାରା ପୃଥିବୀରେ ଆଜି କହିଲେ ଯେ।
ଗ୍ରିଡ୍ କର୍ପୋରେସନ ଭାରତ ସରକାରଙ୍କର ଯେଉଁ କହିଲେ, ଆମେ ଗୋଆ କାହିଁ ଯାଉଛେ? ଆମର ଟୁରିଜମ ଏତେ ବଡ଼, ତାକୁ ଆମେ ଦେଖିଲେ ଭୁଲିଯିବା। ଯେଉଁଠି ଚଣ୍ଡାଶୋକ ଆସି ଧର୍ମାଶୋକ ହେଇଥିଲେ, ସେ ଧଉଳି କଥା କହୁଛି। ଏଇ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ମୁଁ କହିଲି, ନବୀନ ବାବୁ, ଆପଣ କିଛି ସହଯୋଗ କରନ୍ତୁ। ଆରେ ପାଣ୍ଡିଆନ ସାହେବ ଆଉ ବାଲକୃଷ୍ଣ, ଇଏ କ'ଣ ମାଗୁଛନ୍ତି, କେତେ ମୂର୍ତ୍ତି ଦେବେ, ୟାଙ୍କଠୁ କିଣିନିଅ ସବୁ ଯାକ। ସେ କହିଲେ, ନାଇଁ ନାଇଁ ଆଜ୍ଞା, ସିଏ ତା ପାଇଁ ଆସିନାହାନ୍ତି। ଆପଣଙ୍କ ବାପାଙ୍କ ବେଳେ ଧଉଳି ତିଆରି ହେଇଥିଲା, 50 ବର୍ଷ ହେଇଗଲା, ଭାଙ୍ଗିଗଲାଣି, କେମିତି କ'ଣ କରିବା, କେତେ ପଇସା ଚାହୁଁଛ? ମୁଁ କହିଲି, ଆଜ୍ଞା, ଅଶୋକ ପଣ୍ଡା 50 ଲକ୍ଷ ଦେଇଛନ୍ତି, ଆପଣ ଆଉ 80 ଲକ୍ଷ ଦେଲେ ରିପେୟାର ହେଇଯିବ। ନା ନାଇଁ ନାଇଁ, ଟୋଟାଲ ତାର ରିପେୟାର କର। 6.5 କୋଟି ଟଙ୍କା ଏ ସରକାର ଖର୍ଚ୍ଚ କରି ପୁଣି ନୂଆ ଜୀବନ ଦେଇଛନ୍ତି। ତା ଦେହରେ ସବୁ ବୁଦ୍ଧଙ୍କର ଷ୍ଟୋରି ମୁଁ ତିଆରି କରିଛି। ସେଇଠୁ ମୋର ବାହାରିଲା ଏ ଜଗନ୍ନାଥ ମହାପ୍ରଭୁ ବୁଦ୍ଧଙ୍କର 10 ଅବତାରରୁ ଗୋଟିଏ ଅବତାର। ଜାପାନ ଗଲି, ଆମେରିକା ଗଲି, ଫ୍ରାନ୍ସ ଗଲି, ଇଂଲଣ୍ଡ ଗଲି, ଯେଉଁଠିକି ଯାଇଛି ଗୋଟିଏ ଜଗନ୍ନାଥ ନେଇଯାଏ, ଆଗ ସେଠି ବସାଏ। ଜଗନ୍ନାଥଙ୍କୁ ଦେଖ, ସେଇ ଜଗତର ନାଥ ଯେଉଁ ଓଡ଼ିଶାରେ ଅଛନ୍ତି, ତାର କଳା ନୈପୁଣ୍ୟ, ତାର ବାନ୍ଧ ଶାଢ଼ୀ, ତାର ଯେଉଁ ଚିତ୍ରକଳା, ତାର ଯେଉଁ ପଟ୍ଟଚିତ୍ର, ତାର ଯେଉଁ ବିଭବ ଅଛି, ଇଏ ପୃଥିବୀରେ କୌଣସି ସ୍ଥାନରେ ନାହିଁ। 35 ଗୋଟି କଣ୍ଟ୍ରିରେ ବୁଲିଛି, ସବୁବେଳେ ଜାଣିଛି ମୁଁ ଯେ ଓଡ଼ିଶା କେତେ ମହାନ। ଆମେ ଓଡ଼ିଶାକୁ ଯଦି ସମସ୍ତେ ଟିକିଏ ଟିକିଏ ଆପଣଙ୍କର ବୁନ୍ଦେ ବୁନ୍ଦେ ପାଣି ଆହୁରି ଢାଳିବେ, ଏ କଳା ଭାସ୍କର୍ଯ୍ୟ, ଏ କୋଣାର୍କର ପୁଣି ପୁନରାବୃତ୍ତି ହେଇପାରିବ। ଶିଳ୍ପୀ ଅଛନ୍ତି, ଆପଣ ଥରେ ଯାଇକରି ମୋ କଳା କେନ୍ଦ୍ର ଭିତରେ ଦେଖିବେ, ଯେଉଁ ଯେଉଁ କାର୍ଯ୍ୟ ତିଆରି ହେଇଛି, ଯାହାକୁ ଅସମ୍ଭବ ଭାବୁଥିଲେ ଲୋକମାନେ, ତାକୁ ଆଜି ସମ୍ଭବ କରିଛୁ। ତେଣୁ ଭାରତ ସରକାର ଯେତେବେଳେ ଜାଣିଲେ, ରାମ ମନ୍ଦିର ପାଇଁ ମଧ୍ୟ ଡାକିଥିଲେ ମୁଖ୍ୟ ସ୍ଥପତି ହିସାବରେ, ମୁଁ ଚାରିଥର ଯାଇଛି। କିନ୍ତୁ ତାଙ୍କର ଖୁବ୍ ଶୀଘ୍ର କରିବାର ଥିଲା। ଓଡ଼ିଶାର ଭାସ୍କର୍ଯ୍ୟ କଳା ଶୀଘ୍ର କେବେ ହେଇପାରିବ ନାହିଁ, ତା ଗୋଟିଏ ଅମୂଲ୍ୟ ସମ୍ପଦ, ତାକୁ ଶିଳ୍ପୀ ଉପରେ ଛାଡ଼ି ଦେଇଥିଲେ ଲାଙ୍ଗୁଡ଼ା ନରସିଂହ ଦେବ। ଶିଳ୍ପୀ ତିଆରି କରୁଥିଲା, ସେ ତାକୁ ଖଣ୍ଡିଏ ପାନ ବଢ଼ଉଥିଲେ। ତୃତୀୟ ଥର ପାନ ନେଲା ବେଳେ ହାତ ବାଜିଲା, ଦେଖିଲେ ବୋଲିକି ନରସିଂହ ଦେବ। ସେ କହିଲେ, ମୁଁ କେଡ଼େ ବଡ଼ ଅନ୍ୟାୟ କଲି ମହାରାଜ, ଆପଣ ମୋତେ ପାନ ଦେଉଛନ୍ତି, ମୁଁ ଖାଉଛି, ପୁଣି ଆପଣ ବଢ଼ଉଛନ୍ତି। ନାଇଁ ନାଇଁ, ତୁମେ ଭଗବାନ, ସେତେବେଳେ ଯେତେବେଳେ ଭଗବାନଙ୍କୁ ତିଆରି କରୁଛ, ମୁଁ ତୁମ କଳା ନୈପୁଣ୍ୟରେ ବିଭୋର ହେଇକିରି ତୁମକୁ ପାନ ଖଣ୍ଡିଏ ଦେଉଛି। ତେଣୁ ଆମ ଓଡ଼ିଶାର ମାଟି, ଆମର ଓଡ଼ିଶାର ପବନ, ଆମ ଓଡ଼ିଶାର ଯେଉଁ ଚିଲିକା ହ୍ରଦ, ଆମ ସମୁଦ୍ର ବେଳାଭୂମି, ଆମର ଐକ୍ୟ ସଂସ୍କୃତି, ମନ୍ଦିର ମାଳିନୀ, ୟାକୁ ସାରା ପୃଥିବୀରେ ମୁଁ ଦେଖିଛି କୌଣସି ସ୍ଥାନରେ ଏହା ନାହିଁ। କିଛି କିଛି ତ ଲଣ୍ଡନ ମ୍ୟୁଜିୟମରେ ବି ମୁଁ ଦେଖିଛି, ଗ୍ୟାଲେରୀ ନମ୍ବର 35ରେ ଆମରି କଳା ଭାସ୍କର୍ଯ୍ୟକୁ ନେଇକରି ସେଠି କୋଣାର୍କରୁ ବିଭିନ୍ନ ସ୍ଥାନରୁ ନେଇକି ରକ୍ଷଣାବେକ୍ଷଣ କରିଛନ୍ତି। କିନ୍ତୁ ଆମର ପ୍ରଚାର ପ୍ରସାର ବହୁତ କମ୍ ଅଛି। ଆମେ ଯଦି ୟାକୁ ସମସ୍ତେ ମିଶିକିରି ଆଗକୁ ନେବାକୁ ଚେଷ୍ଟା କରିବା, ତା ଭିତରେ ଗୋଟିଏ ଲୋକ ହେଉଛନ୍ତି ଦିବ୍ୟଜ୍ୟୋତି, ଯିଏକି ଇଣ୍ଟରଭ୍ୟୁ ଟାଇମ୍ସ ବାର ବାର କଳା ଭାସ୍କର୍ଯ୍ୟ ଉପରେ ବହୁତ ସେମିନାର ବି କରିଛି। ଆଗକୁ ବହୁତ ବାକି ଅଛି ସେମିନାର କରିବାକୁ। ଆଜି ଓଡ଼ିଶା ସରକାର ଜଣେ ବହୁତ ସୁଦକ୍ଷ ଅଫିସର, ଯିଏକି ଅରବିନ୍ଦ ପାଢ଼ୀ, ଯିଏକି ଅଛନ୍ତି କୃଷି ବିଭାଗ ଏବଂ ହସ୍ତକଳା ବିଭାଗର, ମୋତେ ବୁଝେଇକିରି ପୁଣି ନେଲେ, ତମେ ଅବୁଝା ହୁଅନି, ପୁଣି ଜଏନ୍ କର, ଆମେ କରିବା। 7 ମାସ ଭିତରେ ଓଡ଼ିଶା ସରକାର ବହୁ କିଛି କାର୍ଯ୍ୟ ଆଗେଇଛନ୍ତି। ପଥର ଖଣ୍ଡିଏ ମିଳୁନଥିଲା, ମୁଖ୍ୟମନ୍ତ୍ରୀ କହିଲେ, ସୁଦର୍ଶନ ସାହୁ କହୁଛନ୍ତି ପଥର ଦିଆଯିବାକୁ ଦିଆଯାଉ। ଏବଂ ସେ କହିଲେ ପ୍ରତ୍ୟେକ ବାନ୍ଧଶିଳ୍ପୀର ଘର ଉପରେ ଘର ତିଆରିବାକୁ ଆମେ ଦେଉନଥିଲୁ, ତା ମଧ୍ୟ ତିଆରି କରିବାକୁ ଦିଆଯାଉ। ଆମର ଭାରତ ସରକାର 66ଟି ନ୍ୟାସନାଲ୍ ଆୱାର୍ଡ଼କୁ ଲକ୍ଷେ ଟଙ୍କା ଲେଖେ ଦେଉଥିଲେ ଏବଂ ତାକୁ 19କି ନେଇ ଆସିଲେ। କିନ୍ତୁ 20ଟି ଆମର ଷ୍ଟେଟ୍ ଆୱାର୍ଡ଼ ଦିଆଯାଉଥିଲା, ବର୍ତ୍ତମାନ 60ଟି ଷ୍ଟେଟ୍ ଆୱାର୍ଡ଼ ଦିଆଗଲାଣି ବିଭିନ୍ନ ସ୍ଥାନରେ। ଶିଳ୍ପୀମାନଙ୍କୁ ବିନା ସୁଧରେ ମଧ୍ୟ ଆମର ଓଡ଼ିଶା ସରକାର ସହଯୋଗ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ସମସ୍ତେ ମିଶି ଯଦି ଓଡ଼ିଶାର ଐକ୍ୟ ସଂସ୍କୃତି ଯେଉଁ ପରମ୍ପରା ଅଛି ତାକୁ ଲୋକାଭିମୁଖୀ କରିପାରିବା, କିନ୍ତୁ କିଛି ମାତ୍ରାରେ କରି ତାକୁ ବଞ୍ଚେଇ ରଖିବା ଆବଶ୍ୟକ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।